2022-23 ପାଇଁ ଆମର ଆଶା ଜିକେଏସ୍ କନଭେନସନ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଯେଉଁ ଆଶାମାନେ ଡିଷ୍ଟ୍ରିକ୍ଟ ସ୍ତରରେ ତିନିଟା ପ୍ରାଇଜ୍ ଦେଇଛୁ, ଆଉ ବ୍ଲକ ସ୍ତରରେ ବି ସବୁ ବ୍ଲକରେ ତିନି ଜଣଙ୍କୁ ପ୍ରାଇଜ୍ ଦେଇଛୁ। ତା ଛଡ଼ା ଗାଁ କଲ୍ୟାଣ ସମିତି ଜିଲ୍ଲାରେ ତିନି ଜଣଙ୍କୁ ଆମେ ପ୍ରାଇଜ୍ ପୁରସ୍କୃତ କରିଛୁ। ଆମର ଉଦ୍ଦେଶ୍ୟ ଥିଲା ଏଥିରେ କେମିତି ଆମେ ଗୋଷ୍ଠୀ ସଂଘ ଯେଉଁଟା ଅଛି, ଯେଉଁଥିରେ କି ସମସ୍ତଙ୍କର କୋଅପରେସନରେ କେମିତି ଆମର ହେଲ୍ଥ ଆକ୍ଟିଭିଟିଟା ଚାଲିବ। ଆମ ଜିଲ୍ଲାକୁ ଆମେ ସବୁ ଜିଲ୍ଲାକୁ ସୁସ୍ଥ ଗାଁ ହିସାବରେ ଆମେ ଦେଖିବାକୁ ଚାହୁଁଛୁ। ଏଇ ଯେଉଁ କନଭେନସନରେ ଆମେ ସେଇ ବାର୍ତ୍ତା ସମସ୍ତଙ୍କୁ ଦେଉଛୁ ଯେ ଆମର ଯେଉଁ ସବୁ ଡିପାର୍ଟମେଣ୍ଟ ରହିଛନ୍ତି, ପାର୍ଟିକୁଲାରଲି ଆମର ଯେଉଁଟାକ RD department ହେଲା କି ଆମର ହେଲ୍ଥ, ICDS ଆଉ ମିଶନ ଶକ୍ତି, ତା ଛଡ଼ା ପଞ୍ଚାୟତ ରାଜ, ସବୁ ଡିପାର୍ଟମେଣ୍ଟ ଯିବା ଦ୍ୱାରା ଅଫିସର୍ସ ମାନେ ଅଛନ୍ତି ଏବଂ ସମସ୍ତଙ୍କର ଭ୍ୟୁ ନେଇକି ଆମେ ତାଙ୍କୁ ସମସ୍ତଙ୍କୁ ସ୍ଲୋଗାନ ଦେଇକି ଆଶା, ଅଙ୍ଗନବାଡ଼ି ଆଉ ଜିକେଏସ୍ର ଯେଉଁ ମେମ୍ବର ଅଛନ୍ତି ତାଙ୍କୁ କହୁଛୁ, ସେମାନେ କମ୍ବାଇନଲି କାମ କରି ଆମ ଜିଲ୍ଲାକୁ ସବୁ ସ୍ତରରେ ପୁରସ୍କୃତ କରନ୍ତୁ।